ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଆଜି ଖେଳାଯିବ ଚତୁର୍ଥ ମ୍ୟାଚ୍। ତେବେ ଏହି ମ୍ୟାଚ୍ ୱେଲିଂଟନରେ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 3-0ରେ ଆଗୁଆ ରହିଛି। ସିରିଜ୍ର ତୃତୀୟ ମ୍ୟାଚ୍କୁ ସୁପର ଓଭରରେ ଜିତିଥିବା ଭାରତୀୟ ଦଳର ମନୋବଳ ପୁରା ଉଚ୍ଚା ରହିଛି। ହାମିଲ୍ଟନରେ ସୁପର ଓଭରରେ ହାରିଥିବା ଘରୋଇ ଦଳ ଏବେ ପୁରା ଚାପରେ ରହିଛି। ଏପରି ସ୍ଥିତିରେ ଭାରତ ଆଗୁଆ ସିରିଜ୍ ବିଜୟୀ ହୋଇଥିବାରୁ ଏବେ ସିରିଜ୍ କ୍ଲିନ୍ ସ୍ୱିପ୍ ପାଇଁ ଯୋଜନା କରିବ। ସେପଟେ 3-0ରେ ଅଗ୍ରଣୀ ସହ ଆଗୁଆ ସିରିଜ୍ ଜିତିଥିବା ଭାରତୀୟ ଦଳ ଶେଷ ଦୁଇ ମ୍ୟାଚ୍ରେ ଅନ୍ତିମ ଦଳରେ କିଛି ପରିବର୍ତ୍ତନ ବି ହୋଇପାରେ। ସଞ୍ଜୁ ସାମସନ ଏବଂ ଋଷଭ ପନ୍ତ ଅନ୍ତିମ ଦଳରେ ସ୍ଥାନ ପାଇପାରନ୍ତି। ଭାରତ ସିରିଜ୍ରେ 3-0ରେ ଆଗୁଆ ଥିବାରୁ ଏହି ପରୀକ୍ଷା ନିରୀକ୍ଷା କରିପାରେ ବୋଲି ଅନୁମାନ କରାଯାଉଛି। ଟି-20 ବିଶ୍ୱକପ୍ ଆଗରୁ ଭାରତୀୟ ଦଳକୁ ଅଧିକ ସନ୍ତୁଳିତ କରିବାକୁ ସିରିଜ୍ର ଶେଷ ଦୁଇଟି ମ୍ୟାଚ୍ ଭାରତ ପାଇଁ ବଡ଼ କ୍ଷେତ୍ର ଯୋଗାଇବ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଆଜି ଖେଳାଯିବ ଚତୁର୍ଥ ମ୍ୟାଚ୍। ତେବେ ଏହି ମ୍ୟାଚ୍ ୱେଲିଂଟନରେ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 3-0ରେ ଆଗୁଆ ରହିଛି। ସିରିଜ୍ର ତୃତୀୟ ମ୍ୟାଚ୍କୁ ସୁପର ଓଭରରେ ଜିତିଥିବା ଭାରତୀୟ ଦଳର ମନୋବଳ ପୁରା ଉଚ୍ଚା ରହିଛି। ହାମିଲ୍ଟନରେ ସୁପର ଓଭରରେ ହାରିଥିବା ଘରୋଇ ଦଳ ଏବେ ପୁରା ଚାପରେ ରହିଛି। ଏପରି ସ୍ଥିତିରେ ଭାରତ ଆଗୁଆ ସିରିଜ୍ ବିଜୟୀ ହୋଇଥିବାରୁ ଏବେ ସିରିଜ୍ କ୍ଲିନ୍ ସ୍ୱିପ୍ ପାଇଁ ଯୋଜନା କରିବ। ସେପଟେ 3-0ରେ ଅଗ୍ରଣୀ ସହ ଆଗୁଆ ସିରିଜ୍ ଜିତିଥିବା ଭାରତୀୟ ଦଳ ଶେଷ ଦୁଇ ମ୍ୟାଚ୍ରେ ଅନ୍ତିମ ଦଳରେ କିଛି ପରିବର୍ତ୍ତନ ବି ହୋଇପାରେ। ସଞ୍ଜୁ ସାମସନ ଏବଂ ଋଷଭ ପନ୍ତ ଅନ୍ତିମ ଦଳରେ ସ୍ଥାନ ପାଇପାରନ୍ତି। ଭାରତ ସିରିଜ୍ରେ 3-0ରେ ଆଗୁଆ ଥିବାରୁ ଏହି ପରୀକ୍ଷା ନିରୀକ୍ଷା କରିପାରେ ବୋଲି ଅନୁମାନ କରାଯାଉଛି। ଟି-20 ବିଶ୍ୱକପ୍ ଆଗରୁ ଭାରତୀୟ ଦଳକୁ ଅଧିକ ସନ୍ତୁଳିତ କରିବାକୁ ସିରିଜ୍ର ଶେଷ ଦୁଇଟି ମ୍ୟାଚ୍ ଭାରତ ପାଇଁ ବଡ଼ କ୍ଷେତ୍ର ଯୋଗାଇବ।